ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନ୍ୟୁ ଭ୍ଲଗ୍। ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ମଧ୍ୟ। ଆଉ ଆଜିର ଆକ୍ଚୁଆଲି ଏବେର ଟାଇମ୍ ହେଲାଣି ଆସିକି 10ଟା। ଆଉ ଆମେ ଆକ୍ଚୁଆଲି ସକାଳୁ ଉଠିକି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ ଟିକେ କରୁଥିଲି ଆଉ ଏଡ଼ିଟିଂ କରୁଥିଲି। ସକାଳଠୁ ବୁଲି ବୁଲି ଖାଉଛୁ, ଗାଧା ଗୁଧି କିଛି ହେଇନି, ଏବେ ଯିବା ଗାଧେଇବା।
ଚଷମା ପିନ୍ଧିଛି।
ତ ଏବେର ଟାଇମ୍ ଆସିକି ହେଇଗଲାଣି 12ଟା, ଆଉ ମୁଁ ଏବେ ଗାଧେଇକି ଆସିଗଲି, କାହିଁକି ନା ଯେହେତୁ ଆଜି ଟିକେ ମୁଣ୍ଡ ସାମ୍ପୁ କରିବାର ଥିଲା, ଆଉ ସେଇଥିପାଇଁ ଟିକେ ଲେଟ୍ କରିକି ଗାଧେଇଲି।
Wow!
ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଏବେ ଆସିଗଲି ଛାତ ଉପରକୁ ଲୁଗା ଶୁଖେଇବା ଆଉ ଟିକେ ପୂଜା କରିବା, ଯେହେତୁ ମୁଁ ସବୁଦିନ ଟିକେ ପୂଜା କରେ। ତ ଚାଲନ୍ତୁ ପୂଜା କରିବା ଆଉ ଲୁଗା ଶୁଖେଇକି ଆପଣମାନଙ୍କ ସହିତ କଥା ଅଛି। ଲୁଗା ମୁଁ ପ୍ରତ୍ୟେକ ଦିନ ଆସିକି ଯାହା ବି ହେଇଯାଉ ଠାକୁରଙ୍କୁ ତ ଟିକେ ଘିଅ ପିଠା ଯାଏ ପ୍ରତ୍ୟେକ ଦିନ। ଏବେ ନୁହେଁ, ଆକ୍ଚୁଆଲି ମୁଁ ଟିକେ ବହୁତ ଈଶ୍ୱର ବିଶ୍ୱାସୀ। ମୁଁ ଆଗରୁ ପୁରା ବହୁତ ମାନୁଥିଲି, ମାନେ ନ ଖାଇ ନ ପିଇ ପୁରା ନିର୍ଜଳ ରହି ଯେତେ ପର୍ଯ୍ୟନ୍ତ ଠାକୁର ନ ଆସିଛି କୌଣସି କାମରେ ମୁଁ ହାତ ମାରିନି। ଆଉ ଯେହେତୁ ଏବେ ମୋ ଟିକେ ଦେହ ଖରାପ ହେଲା ମଝିରେ ପ୍ରବଳ, ଆଉ ସେଇଥିପାଇଁ ମୁଁ ସବୁଦିନ ଆଗରୁ ଶିବ ମନ୍ଦିର ଯାଏ। ଆଉ ଯେହେତୁ ଦେହ ଖରାପ ପାଇଁକି ଟିକେ ଆଉ ଏମିତି ରହିପାରୁନି, ଆଉ ସକାଳୁ ଆଗେ ବ୍ରସ୍ କରିକି କିଛି ବିସ୍କିଟ୍ କି ଯାହା ନର୍ମାଲ୍ ଜିନିଷ, ଆଇଁଷ ମିଶ ନର୍ମାଲ୍ ଜିନିଷ ଟିକେ କିଛି ଖାଇନିଏ। ଖାଇ ସାରିଲା ପରେ ଗାଧେଇକି ଠାକୁରଙ୍କୁ ଆସେ। ଆଉ ଯାହା ବି ହେଇଯାଉ ଠାକୁରଙ୍କ ଭିତରେ ଆସିବାଟା ମୋର ସୁନିଶ୍ଚିତ, କାହିଁକିନା ତାଙ୍କରି ପାଇଁ ଆମେ ସବୁ, ତାଙ୍କୁ ଯଦି ଟିକେ ସମୟ ନ ଦେବା ଆକ୍ଚୁଆଲି କଥା ମୁଁ ଆକ୍ଚୁଆଲି ବହୁତ ମାନେ ମୋ ସବୁ ଜିନିଷର ମୁଁ ବିପଦ ପଡ଼େ, ଯାହା ବି ହେଇଯାଉ, ଯେତେ ଯାହା ପ୍ରୋବ୍ଲେମ୍ ପଡ଼ିଥାଏ ଆଗେ ଡାକିଦେବେ ସେ ଆଗେ, ମାନେ ମୋ ଯେଉଁ ପ୍ରୋବ୍ଲେମ୍ ହେଇଥାଉ। ଆଜି ଟିକେ ଲାଗିଲାନି ପ୍ରଭୁ, ଲାଗିଲାନି କାହିଁକି ବିପଦ ଭିଡ଼ିଓ କରୁଛୁ ଲାଗୁଛି କି? ଏବେ ମୁଁ ଝାଡ଼ୁ ଗଲେ ଆପଣମାନଙ୍କୁ ଦେଖୁଛି। ଏଇଟା ମୋ ମନ୍ଦିରରେ ଏବେ ସରିଗଲା ମୋ ପୂଜା। ଚାଲନ୍ତୁ ଟିକେ ଯିବା ଏବେ ଘରକୁ। ଟିକେ ସୂର୍ଯ୍ୟ ନମସ୍କାର କରିବା, ତାପରେ ଯିବା। ଆଉ ପୁଣି ଚାଲିଲେ ଘରକୁ।
Let's go.
ଚାଲନ୍ତୁ ଯିବା। ଏବେ ଆସିଗଲା ଆମେ ରୁମକୁ, କାହିଁକି ନା ଏବେ ଭିଡ଼ିଓ ଚାଲିଲାନି ନା? ହଁ, ଚାଲିଲା। ଏବେ ଟିକେ ଟିକେ ଲଗାଲଗି କରିବା। ଚାଲନ୍ତୁ ମୁଣ୍ଡଟା ଟିକେ ଶୁଖେଇବା। ଭାବୁଛି ଆଜି ଡ୍ରାୟର ମାରିବିନି, ସେମିତି ଶୁଖେଇବା। ତଥାପି ଦେଖିବା କ'ଣ ହେଉଛି। ଭୂତ ଦେଖିବେ ମୋର ଏଇଠି ମୋର ଆସୁଛୁ ମୋର ଏମିତି ହେୟାରକୁ ମିଶି ହେୟାର।
ଗୀତ ଗାଇବା ପାଇଁ ଯୋଉ ତ କଣ୍ଠ ମୋର। ଏବେ ଆମେ ଯିବା, ଚାଲନ୍ତୁ। ଲଗେଇ ସାରିଲା ପରେ ସବୁ ମାନେ ମୁଁ ପ୍ରତ୍ୟେକ ଦିନ ସବୁଦିନ ମୋ ମଥାରେ ଦେଖିବ, ଏଇଠି ଠାକୁରଙ୍କ ଚନ୍ଦନ ସବୁବେଳେ ଥାଏ। କାରଣ ମୋ ଛୋଟରୁ, ମୋ ସ୍କୁଲ ଟାଇମ୍ରେ ହିଁ ସବୁବେଳେ ମୋ ମଥାରେ ସବୁବେଳେ ଚନ୍ଦନ ଥାଏ। ମୋତେ ଭଲ ଲାଗେ ଚନ୍ଦନ ଲଗେଇବା ପାଇଁ, କାହିଁକିନା ମୋ ଜେଜେମା, ମାନେ ମା ଯେତେବେଳେ ଥିଲେ, ସେ ଏବେ ତ ସେ ନାହାନ୍ତି, ଆଉ ସିଏ ସବୁବେଳେ କୁହନ୍ତି କି ଯାହାର ମଥାରେ ଚନ୍ଦନ ଥାଏ, ମାନେ ମୁଁ ସେତେବେଳେ କଥା କହୁଛି, ଆକ୍ଚୁଆଲି ଏଇଟା ସତ କି ମିଛ ସେଇଟା ଜଣା ନାହିଁ, କିନ୍ତୁ କୁହନ୍ତି କି ଯେ ମାନେ କହୁଥିଲେ ଥରେ ମୁଁ ଶୁଣିଥିଲି କି ଯାହା ମଥାରେ ଚନ୍ଦନ ଥାଏ ତାର ହୁଏତ ବେଶୀ ବିପଦଟା ବେଶୀ ଆସେନି, ମାନେ ଅଳ୍ପ ଆସିକି କଟିଯାଏ। ଆଉ ସେଇଟା କାହିଁକି କେଜାଣି ମୋର ସବୁବେଳେ ଥାଏ, କାହିଁକି ମୁଁ ସବୁବେଳେ ମଥାରେ ଚନ୍ଦନ ଲଗାଏ। ଏବେ ଆମେ ଯିବା ଚନ୍ଦନ ଲଗାଇବା ପାଇଁ, ଚାଲନ୍ତୁ ଯିବା। ସେଇଠି ରଖ। ନେଇକି ଆସିଛି ଲେମ୍ବୁ।
ଲେମ୍ବୁ ନୁହେଁ, କମଳା।
ହଁ, ସେ କମଳା। ଆମେ ତ ଲେମ୍ବୁ କହୁନା, ଆମେ ଯୋଉଟା କହୁଛେ ସେଇଟା କହିବା ନା। ଏଠି କାହିଁକି ଭୁଲି ଯାଉଛୁ? ହେଲା, ଧରିଛନ୍ତି। ଏବେ ମୁଁ ଭୂତ ହେଇଯାଉଛି। ଆମେ ଟିକେ ଖାଇବା। ଏବେ ଟାଇମ୍ ଆସିକି ହେଲାଣି 1:10। ମୁଁ ଏବେ କମଳା ଖାଉଛି, କମଳା। କିଛି ସମୟ ପରେ ଭାତ ଖାଇବା। ଆଉ ଚାଲନ୍ତୁ। କଥା ଥିଲା ତୁମେ ବଣ୍ଟେ ହୋଇ ନାହିଁ ନାହିଁ ମୋର କିଛି ହସ ଲୁହ ବାଣ୍ଟିବା ପାଇଁ ଆସିବ କପଟ କି ଚାହିଁ ବସି ତୁମେ ଆସିଲ। ଭୁଲଭାଲ କରିଦେବି। ଚାଲନ୍ତୁ, ମୁଣ୍ଡ ଟିକେ ସେରମ୍ ଲଗେଇବା। ମୁଁ ନେଇକି ଆସେ, ଆପଣମାନଙ୍କୁ ଦେଖାଉଛି।
ଏଇଠି ହେଇଛି, ଏଠି ବି ହେଇଛି, ଏଇଠି ଆହୁରି ଭିତରକୁ ଅଛି, ହେଇଛି। ଏଠି ତ ଜୋତା ଆଣିନି, ଯିବିନି। ୟା ଭିତରେ ବି ବହୁତ ସାରା ବୃକ୍ଷ ଅଛି। ଜାଣିପାରୁଥିବେ କଣ ଦୟଣା ତୁଳସୀ ଯୋଉ ପ୍ରଭୁଙ୍କ ପାଖରେ ଲାଗେ। ଏଇଟା ବଢିଆ।
Oh my God.